Hello guys, welcome to Value Study. Friend, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆଉ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି 5/1ର, 5 ଜାନୁଆରୀର। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ। ଯେଉଁମାନେ ଅମିନ୍ ଆପ୍ଲାଏ କରିଥିଲେ 2022ର, ତା'ର ଅପଡ଼େଟ୍ ଆସିଛି। କ'ଣ ଅଛି ଅପଡ଼େଟ୍ ଟିକେ ଦେଖନ୍ତୁ। ଦେଖନ୍ତୁ, ପର୍ସୁଆଣ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି, ଡେଟ୍ ହେଉଛି 27/12/2022। ଯେଉଁମାନେ ଏଇ ଡେଟ୍ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଏଇଥିରେ ବାହାରିଥିଲା, ତାକୁ ଯେ ଆପ୍ଲାଏ କରିଥିଲେ, ସେଇମାନଙ୍କ ଉପରେ ହିଁ ଅଛି ଏଇ ଅପଡ଼େଟ୍ଟି। ଦେଖନ୍ତୁ, ଯେଉଁମାନେ ଅମିନ୍ ଆପ୍ଲାଏ କରିଥିଲେ, ମେନ୍ ରିଟେନ୍ ଏକ୍ଜାମିନେସନ୍ ହେଇଥିଲା ଯେଉଁଟାକି ଆପଣଙ୍କର 3/12ରେ, ଓକେ, ଯେଉଁଟାକି 2023ରେ ହେଇଥିଲା, ସେମାନଙ୍କର ରୋଲ୍ ନମ୍ବର ଏବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, କିଛି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣମାନଙ୍କର ସର୍ଟ ଲିଷ୍ଟେଡ଼ ହେଇଛି। ଓକେ, ଯେଉଁଟାକି ଆପଣମାନଙ୍କର ଡେଟ୍ ଦିଆହେଇଛି 1 ଜାନୁଆରୀ 1ରେ ଆପଣ, ସରି, ଜାନୁଆରୀ 17 ତାରିଖରେ ଆପଣମାନଙ୍କୁ ଯାଇକି ଏଠି ଭେରିଫିକେସନ୍ କରିବାକୁ ପଡ଼ିବ। ଓକେ, ଆଉ କେଉଁମାନଙ୍କର ଅଛି ଦେଖନ୍ତୁ, ଟୋଟାଲି 120 ଜଣ ସିଲେକ୍ଟ ହେଇଛନ୍ତି। List of candidates 120 numbers provisionally shortlisted for certificate verification. Okay, ଏଇ ଯେଉଁ 120 ଜଣ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ସେମାନଙ୍କର ପ୍ରୋଭାଇଡ଼ କରାଯାଇଛି ରୋଲ୍ ନମ୍ବର। ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ, 120ଟି ରୋଲ୍ ନମ୍ବର ଆପଣମାନଙ୍କର ଏଠି ଦେଖିବାକୁ ପାଉଛନ୍ତି। ସବୁ କ୍ୟାଟେଗୋରୀର ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ସିଲେକ୍ସନ୍ ପାଇଛନ୍ତି, ସେମାନଙ୍କର ହିଁ କେବଳ ପ୍ରୋଭାଇଡ଼ କରାଯାଇଛି। ଓକେ, ଆଉ ସେମାନଙ୍କର ଦେଖନ୍ତୁ, ଏ ଯେଉଁ ଲିଷ୍ଟ ଅଫ୍ ଆପଣଙ୍କର ଦେଇଛି, ଯେଉଁଟାକି ଆପଣଙ୍କର ମାର୍କ ଦେଇଛି, ଜେନେରାଲ ଯେଉଁମାନଙ୍କର ଥିଲା, ମେଲ୍ ଥିଲେ, ସେମାନଙ୍କର ଥିଲା 172.5 ଆଉ ଓମେନ୍ ମାନଙ୍କ ପାଇଁ ଥିଲା 160.5। ଓକେ, ଏଇଭଳିଆ ସମସ୍ତଙ୍କର ଅଛି। ଆଉ ଆପଣମାନଙ୍କ ପାଇଁ ଥିଲା ଇଏ ବହୁତ ବଡ଼ ଅପଡ଼େଟ୍। ଆଉ ଥରେ ଆପଣମାନଙ୍କୁ କହିଦିଏ, ଯେଉଁମାନେ 2022ରେ ଅମିନ୍ ଆପ୍ଲାଏ କରିଥିଲେ, OSSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁମାନେ ଆପ୍ଲାଏ କରିଥିଲେ ଅମିନ୍ 2022ରେ, ସେମାନେ ଯେଉଁମାନଙ୍କର ଏକ୍ଜାମ୍ ଯାଇଥିଲା ଡିସେମ୍ବର 3ରେ ଯାଇଥିଲା ମେନ୍ ଏକ୍ଜାମିନେସନ୍, ସେମାନଙ୍କର କ୍ୟାଣ୍ଡିଡେଟ୍, ସେମାନେ ସେଇଭଳିଆ କ୍ୟାଣ୍ଡିଡେଟ୍ ସବୁ ସର୍ଟ ଲିଷ୍ଟେଡ଼ ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଯେଉଁଟାକି ଆପଣଙ୍କର 17 ଜାନୁଆରୀ 2024, ମାନେ ଏଇ ମାସ 17 ତାରିଖରେ ଆପଣମାନଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ଯାଇକି କେଉଁଠି? ଆପଣମାନଙ୍କର ଯେଉଁଟାକି ଆପଣଙ୍କର OSSC ତ ଅଫିସରେ, ଓକେ, ଷ୍ଟାଫ୍ ସିଲେକ୍ସନ୍ ଅଫିସକୁ ଯାଇକି ଆପଣମାନଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯେଉଁମାନେ ଏଇ ଟାଇପ୍ର ଅପଡ଼େଟ୍ ଆଉ ଟୋଟାଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ, ଯେତିକ ଜବ୍ ବାହାରୁଛି ତା ଉପରେ ଯେତିକ ଅପଡ଼େଟ୍ ରହୁଛି, ତା ଅପଡ଼େଟ୍ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ ଡାଇରେକ୍ଟ, ଆପଣମାନେ ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ମଧ୍ୟ ଆପଣମାନେ ଅନ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଡାଇରେକ୍ଟ ଯାଇକି ପହଞ୍ଚି ପାରିବ। ଓକେ, ରହିଲି, ଧନ୍ୟବାଦ।